ଆମେରିକା ଏବଂ ଇରାନ ମଧ୍ୟରେ ବର୍ତ୍ତମାନ ପାଇଁ ଯୁଦ୍ଧ ବନ୍ଦ ହୋଇଛି। ଉଭୟ ଦେଶ ମଧ୍ୟରେ 38 ଦିନ ଧରି ଜାରି ରହିଥିବା ସଂଘର୍ଷରେ ବିରାମ ଲାଗିଛି। ଆମେରିକା ପକ୍ଷରୁ ଅସ୍ତ୍ରବିରତି ଲାଗୁ ହେବା ପରେ ଉତ୍ତେଜନା ସାମାନ୍ୟ ହ୍ରାସ ପାଇଛି। ଦୁଇ ଦେଶ ଶାନ୍ତି ଆଲୋଚନା ପାଇଁ ରାଜି ହେବା ପରେ ସ୍ଥିତି ପୂର୍ବାବସ୍ଥାକୁ ଫେରିବା ନେଇ ଆଶା ସୃଷ୍ଟି ହୋଇଛି। ଯୁଦ୍ଧବିରତି ପରେ ଇରାନର ନୂଆ ସର୍ବୋଚ୍ଚ ନେତା ମୋଜତବା ଖାମେନି ଏକ ଲିଖିତ ବୟାନ ଜାରି କରି କହିଥିଲେ କି ଇରାନ ଆମେରିକା କିମ୍ବା ଇସ୍ରାଏଲ ସହ ଯୁଦ୍ଧ କରିବାକୁ ଚାହେଁ ନାହିଁ, କିନ୍ତୁ ଦେଶର ଅଧିକାରକୁ ରକ୍ଷା କରିବା ପାଇଁ ଇରାନ ସବୁବେଳେ ପ୍ରସ୍ତୁତ ରହିଛି। ତେବେ ଏସବୁ ଭିତରେ ଇସ୍ରାଏଲ କିନ୍ତୁ ପଛକୁ ହଟିନି। ଇରାନ ଉପରେ ନହେଲେ ବି ଲେବାନନକୁ ଟାର୍ଗେଟ୍ କରୁଛି। ଆମେରିକା ଏବଂ ଇରାନ ଅସ୍ତ୍ରବିରତି ବାବଦରେ ଆଲୋଚନା କରିବା ପରେ ମଧ୍ୟ ଇସ୍ରାଏଲ ଚୁପ୍ ବସିନଥିଲା, ବରଂ ଲେବାନନ ଉପରେ ଆହୁରି ଜୋରଦାର ଆକ୍ରମଣ କରିଥିଲା। ହଜାର ହଜାର ମିସାଇଲ୍ ମାଡ଼ କରିବା ସହ ଲେବାନନକୁ ଧ୍ୱସ୍ତ ବିଧ୍ୱସ୍ତ କରିବା ଜାରି ରଖିଛି ଇସ୍ରାଏଲ। ହିଜବୁଲ୍ଲାକୁ ଟାର୍ଗେଟ୍ କରି ବେରୁଟ୍ରେ ଭୟଙ୍କର ଆକ୍ରମଣ କରିଥିଲା ତେଲ ଅଭିଭ। ବୁଧବାର ଇସ୍ରାଏଲ ଲେବାନନରେ 100ରୁ ଅଧିକ ମିସାଇଲ୍ ମାଡ଼ କରିଥିଲା, ଯେଉଁଥିରେ 182 ଜଣ ପ୍ରାଣ ହରାଇଥିବା ବେଳେ 800ରୁ ଅଧିକ ଆହତ ହୋଇଥିଲେ। ଏହି ଆକ୍ରମଣକୁ ଏବେ ସୁଦ୍ଧା ଲେବାନନ ଉପରେ ସବୁଠୁ ବଡ଼ ଆକ୍ରମଣ ବୋଲି କୁହାଯାଉଛି। ତେଣୁ ଆମେରିକା ଓ ଇରାନର ଯୁଦ୍ଧ ବନ୍ଦ ସତ୍ତ୍ୱେ ମଧ୍ୟପ୍ରାଚ୍ୟ ଏବେ ବି ଅଶାନ୍ତ ରହିଛି। ତେବେ ଏହା ଭିତରେ ଆସିଛି ଏକ ଆଶ୍ୱସ୍ତିର ଖବର। ଲେବାନନ ସହ ଆଲୋଚନା ପାଇଁ ରାଜି ହୋଇଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ଗୁରୁବାର ନେତାନ୍ୟାହୁ କହିଛନ୍ତି ଯେ ତେଲ ଅଭିଭ ଲେବାନନ ସହ ସିଧାସଳଖ କଥାବାର୍ତ୍ତା ପାଇଁ ପ୍ରସ୍ତୁତ ଅଛି। ଯେତେ ଶୀଘ୍ର ସମ୍ଭବ ଇସ୍ରାଏଲ ଆଲୋଚନା ପାଇଁ ରାଜି ରହିଛି। ଲେବାନନ ବାରମ୍ବାର ଅନୁରୋଧ କରିବା ପରେ ଇସ୍ରାଏଲ ଆଲୋଚନା ପାଇଁ ନିଷ୍ପତ୍ତି ନେଇଛି। ନେତାନ୍ୟାହୁ ଆହୁରି କହିଛନ୍ତି କି ଲେବାନନ ପ୍ରଧାନମନ୍ତ୍ରୀ ନୱାଫ ସଲାମ ବେରୁଟ୍ରୁ ସୈନ୍ୟ ଅପସାରଣ କରିବା ନେଇ କଥା ଦେଇଛନ୍ତି। ଏହାସହ ଇରାନ ସମର୍ଥିତ ଗୋଷ୍ଠୀ ହିଜବୁଲ୍ଲାକୁ କିପରି ରୋକାଯାଇପାରିବ ସେ ନେଇ ଲେବାନନ ଇସ୍ରାଏଲ ସହ ଆଲୋଚନା କରିବା ପାଇଁ ମଧ୍ୟ ରାଜି ଅଛି ବୋଲି କହିଛନ୍ତି ନେତାନ୍ୟାହୁ। ତେଣୁ ଲେବାନନ ସହିତ ସିଧାସଳଖ କଥାବାର୍ତ୍ତା ପାଇଁ ଇସ୍ରାଏଲ ପ୍ରଧାନମନ୍ତ୍ରୀ ରାଜି ହେବା ପରେ ଏବେ ଲେବାନନ ଉପରେ ଆକ୍ରମଣ ବନ୍ଦ ହେବା ସହ ମଧ୍ୟପ୍ରାଚ୍ୟରେ ଉତ୍ତେଜନା ସମ୍ପୂର୍ଣ୍ଣ ଥମିବ ବୋଲି ଆଶା ଦେଖାଦେଇଛି। Bureau report, Argus digital.